ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର ରେସିପି ନେଇ ଆସିଛି। ଏଇଟା କି ଗଛ ଆପଣମାନେ ଜାଣିପାରୁଛନ୍ତି? ଏଇଟା ହେଉଛି ପାଣି ସାରୁ ଗଛ। କିନ୍ତୁ ପାଣିରେ ହେବା କଥା, ପାଣିରେ ଥିଲା, ପାଣି ଶୁଖିଯାଇଛି। ଘରେ ଯେହେତୁ ଦୁଇ ଜଣ ଅଛନ୍ତି, ସେଥିପାଇଁ ଆଉ ଏଇଠି ଆଉ ପାଣି ଦେଉନାହାନ୍ତି। ଗୋଟେ ଜାଗାରେ ଏମିତି ଖାଲ କରିଦେଇଥିଲେ, ଲଗେଇ ଦେଇଥିଲେ, ଶୁଖିଯାଇଛି, ସେଥିପାଇଁ ଏମିତି ଶୁଖିଲାରେ ବି ହେଇଛି। ମୁଁ ଗୋଟେ ଗୋଟେ କରିକି ତୋଳି ନେଉଛି ଏଇଥିରୁ। ପାଣି ସାରୁ ଗଛର ଏଇ ଜିନିଷଟି କେଉଁ କେଉଁମାନେ ଖାଆନ୍ତି କମେଣ୍ଟ କରି ଜଣାନ୍ତୁ। ଆଉ ଯେଉଁମାନେ ଖାଆନ୍ତିନି, ମୋ ଭିଡ଼ିଓକୁ ପୁରା ବିଲକୁଲ ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ବନେଇକି ଖାଇବେ, ବହୁତ ସୁନ୍ଦର ଲାଗିବ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିଯିବ। ତାହେଲେ ଚାଲନ୍ତୁ, ଏଇ ଜିନିଷଟିର ଆମକୁ ଚୋପା ଛଡ଼େଇବାର ଅଛି। ଦେଖନ୍ତୁ କେମିତି ଛାଡ଼ୁଛି, ବହୁତ ସହଜରେ ଛାଡ଼ିଯିବ। ଆଉ ମୋତେ ଏହା ଚୋପା ଛଡ଼େଇବାକୁ ବହୁତ ହି ମଜା ଲାଗେ, ବହୁତ ଶୀଘ୍ର ଛାଡ଼ିଯାଏ। ଦେଖନ୍ତୁ କିପରି ଭାବରେ ଏମିତି କରିଦେଲା, ଯେମିତି ସଜନା ଛୁଇଁ ସେମିତି ଚୋପା ଛଡ଼ାନ୍ତି, ସେଇ ଟାଇପ୍ର କଲେ ସେମିତି ଛାଡ଼ିଯିବ। ଏହିପରି ଭାବରେ ଆମେ ସବୁକୁ ଛଡ଼େଇ ନେବା। ଯେହେତୁ ପାଣି ସାରୁ ଗଛ ପାଣିରେ ହୁଏ, ଶୁଖିଯାଇଛି ପାଣି, ସେଥିପାଇଁ ଗୋଟେ ଗୋଟେ ମଧ୍ୟ ଛଡ଼େଇବା ପାଇଁ ଅସୁବିଧା ହେଉଛି। ଯେତେବେଳେ ଛଡ଼େଇବା ପାଇଁ ଅସୁବିଧା ଲାଗିବ, ଆପଣମାନେ ଏମିତି ଘଷିକି ମଧ୍ୟ ତା ଚୋପାକୁ ଛଡ଼େଇ ନେଇପାରିବେ ଅତି ସହଜରେ। ସବୁକୁ ଭଲ ଭାବରେ ଚୋପା ଛଡ଼େଇ ନେଇଛି। ଏଇଥିରେ ଆମେ ଅନ୍ୟ କିଛି ପରିବା ପକେଇବା, ସେଥିପାଇଁ ଚାଲନ୍ତୁ ଏହାକୁ ଆମେ ଧୋଇ ନେବା ପାଣିରେ ଭଲ ଭାବରେ। ଏବେ ଆମେ ଅନ୍ୟ ପରିବା କାଟିବା ଆରମ୍ଭ କରିବା। ମୁଁ ଏଠି କିଛି ବାଇଗଣ ନେଇଛି ଆଉ ଗୋଟେ ଆଳୁ ନେଇଛି। ସବୁକୁ ଆମେ ସରୁ ସରୁ କରି କାଟିକି ଭଲ ଭାବରେ ଆମେ ଧୋଇ ନେବା। ଏବେ ଆମେ କଡ଼େଇ ଗରମ କରିବା। କଡ଼େଇ ଗରମ ହେଇଗଲେ ତେଲ ଦେଇଦେବା। ଆପଣମାନେ ଚାହିଁଲେ ଏଠି ସାଧା ତେଲ କିମ୍ବା ସୋରିଷ ତେଲ, ଯେକୌଣସି ତେଲର ୟୁଜ୍ କରିପାରନ୍ତି। ସୋରିଷ ତେଲ ୟୁଜ୍ କଲେ ଭଲ ହେବ। ତେଲ ଗରମ ହେଇଗଲା ପରେ ଦେଇଦେବା ଅଳ୍ପ ଟିକେ ପଞ୍ଚ ଫୁଟଣ। ଦେଲା ପରେ ଆମେ ପିଆଜ ଆଉ ରସୁଣ ଆଉ କଞ୍ଚା ଲଙ୍କାକୁ କାଟିକି ରଖିଥିଲେ ଦେଇଦେବା। ଟିକେ ଏପଟ ସେପଟ କରିନେଲା ପରେ ଦେଇଦେବା ଦୁଇଟି ଛୋଟ ସାଇଜ୍ର ବିଲାତି ଥିଲା, ସେଥିପାଇଁ ମୁଁ ଦୁଇଟି ଦେଇଦେଇଛି। ଟିକେ ଏପଟ ସେପଟ କରିନେଲା ପରେ ଦେଇଦେଇଛି ଗୋଟେ ମାଛ ମୁଣ୍ଡ। ଆପଣମାନେ ଚାହିଁଲେ ଏଠି ଚିଙ୍ଗୁଡ଼ି ଦେଇକି ରାନ୍ଧିପାରନ୍ତି, ଚିଙ୍ଗୁଡ଼ି ଦେଲେ ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ମସଲା ସହିତ ମାଛ ମୁଣ୍ଡକୁ ଟିକେ କଷି ନେଲା ପରେ କଟାଯାଇଥିବା ପରିବା ସବୁକୁ ଦେଇଦେବା। ଦେଲା ପରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେବା। ଦେଲା ପରେ ଆମେ ଭଲ ଭାବରେ ମିଶାଇ ନେବା ସବୁକୁ। ମିଶାଇ ନେଲା ପରେ ଆମେ ଅଳ୍ପ ସମୟ ପାଇଁ ଘୋଡ଼େଇ ଦେବା, ଟିକେ ସନ୍ତୁଳି ହେଇଯିବ। 2 ମିନିଟ୍ ଖଣ୍ଡେ ସନ୍ତୁଳି ଗଲା ପରେ ଟିକେ ଖୋଲି ଦେଇଛି। ଯେହେତୁ ଚୁଲିରେ ରୋଷେଇ କରୁଛି, ଟିକେ ଅଧିକା ନିଆଯାଉଛି, ତ ଆପଣମାନେ ଗ୍ୟାସ୍ରେ ଯଦି କରୁଛନ୍ତି ଲୋ ଫ୍ଲେମ୍ରେ କରିକି କରିବେ ଟିକେ। ତା ଉପରେ ଦେଇଦେଲି ପାଣି ଅଳ୍ପ ଟିକେ, ଯେହେତୁ ସିଝିବ, ସେଇ ଜିନିଷଟି ସିଝିଲେ ବହୁତ ବଢ଼ିଆ ଲାଗିବ ଖାଇବାକୁ। ଏବେ ଆମେ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା। ଏବେ 3 ମିନିଟ୍ ହେଇଗଲାଣି, ଦେଖନ୍ତୁ ବଢ଼ିଆ ଭାବରେ ସିଝି ଯାଇଛି ସବୁ। ଆମେ ଏମିତି ଟାଇପ୍ର କରିକି ମିଶାଇ ନେବା ସବୁକୁ। ଏଇ ପଦ୍ଧତିରେ ରାନ୍ଧିବେ, ଖାଇବେ, କେମିତି ଲାଗିଲା ମୋ ସହିତ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିନେବେ। ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିଯିବ। ଯେଉଁମାନେ ବି ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଅଛି। ପୁଣି ଆସିବି ନୂତନ ରେସିପି ନେଇ। ଆଜି ପାଇଁ ରହୁଛି, ବାଇ, ଜୟ ଜଗନ୍ନାଥ, tata, love you all, bye.